ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ନିଯୁକ୍ତି, ଯେଉଁଥିରେ ରାଉରକେଲା ଇସ୍ପାତ ହସ୍ପିଟାଲ ଆଇଜିଏଚ୍ରେ କନସଲଟାଣ୍ଟ, ସିନିୟର ମେଡ଼ିକାଲ ଅଫିସର ଏବଂ ମେଡ଼ିକାଲ ଅଫିସର ପଦବୀରେ ନିଯୁକ୍ତି ରହିଛି। ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯେଉଁମାନଙ୍କର ଯୋଗ୍ୟତା ଅଛି। ତେବେ ନୋଟିଫିକେସନଟି ଆମେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Needs medical officer for ITS hospital at Rourkela. ତ ରାଉରକେଲାରେ ହିଁ ଆପଣଙ୍କ ନିଯୁକ୍ତି ରହିଛି। ପ୍ରଥମେ ଆମେ ତାକୁ ଡିଟେଲ୍ସ ଅଫ୍ ପୋଷ୍ଟ କ'ଣ କ'ଣ ରହିଛି ଦେଖିବା। କନସଲଟାଣ୍ଟ E3 କିମ୍ବା ସିନିୟର ମେଡ଼ିକାଲ ଅଫିସର E2, ଯେଉଁଥିରେ ଏନେସ୍ଥେସିଆ କ୍ରିଟିକାଲ କେୟାରରେ ଦୁଇଟି, ଡେଣ୍ଟାଲରେ ଗୋଟିଏ, ଡର୍ମାଟୋଲୋଜିରେ ଗୋଟିଏ, ଜେନେରାଲ ସର୍ଜରୀ ଗୋଟିଏ, ଓଏନ୍ଜିରେ ଗୋଟିଏ, ପାଥୋଲୋଜି ଗୋଟିଏ, ଫିଜିଆଟ୍ରିରେ ଗୋଟିଏ, ରେଡ଼ିଓଲୋଜିରେ ଗୋଟିଏ, ପଲମୋନାରୀ ମେଡ଼ିସିନରେ ଗୋଟିଏ। ଟୋଟାଲ୍ 10ଟି ନିଯୁକ୍ତି, ଯେଉଁଥିରେ କ୍ୟାଟେଗୋରୀ ୱାଇଜ୍ ଦେଖିବା ପାଇଁ ଗଲେ SC ପାଇଁ ଗୋଟିଏ, OBC ପାଇଁ ଚାରିଟି ଏବଂ ଜେନେରାଲ ପାଇଁ ପାଞ୍ଚଟି। ଡିସେବିଲିଟି କ୍ୟାଟେଗୋରୀ OH, OA, OL ରହିଛି। ନେକ୍ସଟ ହେଇଛି ମେଡ଼ିକାଲ ଅଫିସର E1। E1ରେ ଆପଣଙ୍କର ପାଞ୍ଚଟି ନିଯୁକ୍ତି, ଯେଉଁଥିରେ ଗୋଟିଏ ରହିଛି SC ପ୍ରାର୍ଥୀ ଏବଂ OBC ପାଇଁ ଗୋଟିଏ, ଜେନେରାଲ ପାଇଁ ତିନୋଟି। ଡିସେବିଲିଟି କ୍ୟାଟେଗୋରୀ OH, OA, OL ରହିଛି। ଇନକ୍ଲୁଡ଼ ବ୍ୟାକଲଗ୍ ଭ୍ୟାକେନ୍ସି ରହିଛି OBC ତିନୋଟି ଏବଂ SC ଗୋଟିଏ। ରିଜର୍ଭେସନ୍ ଏଜ୍ ରିଲାକ୍ସେସନ୍ ରହିଛି, ଯେଉଁଟାକି reservation of post for ST, SC, OBC, EWS category as per presidential directive. Candidate belonging SC, ST, OBC, EWS category may also apply against the unreserved post provided they fulfill the eligibility criteria in unreserved category. Category wise ଆପଣଙ୍କୁ ଦେଇ ଦିଆହେଇଛି। 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି SC, ST ପ୍ରାର୍ଥୀ ପାଇଁ ଏବଂ 3 ବର୍ଷ ରହିଛି OBC ପ୍ରାର୍ଥୀ ପାଇଁ। OBC non creamy layer ପାଇଁ 3 ବର୍ଷ ରହିଛି ଏଜ୍ କୋହଳ। ତାପରେ କ୍ୟାଣ୍ଡିଡେଟ୍ ବିଲଙ୍ଗିଂ EWS, ଯଦି EWS କ୍ୟାଟେଗୋରୀରେ ଅଛନ୍ତି, ତାହେଲେ ଇନକମ୍ ଆଣ୍ଡ ଏସେଟ୍ ସାର୍ଟିଫିକେଟ୍ ଲାଗିବ। ତାପରେ PWD ଯଦି ଅଛନ୍ତି, 40% and more disability certificate. In case ex serviceman, maximum age is relax as per government directive, ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି। ତାପରେ for departmental candidate, employee of SAIL, ତାଙ୍କୁ ଏଜ୍ ଲିମିଟ୍ 45 ବର୍ଷ ପର୍ଯ୍ୟନ୍ତ ରହିଛି, ସେମାନେ ଆବେଦନ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ ରହିଛି। କନସଲଟାଣ୍ଟ ଏଜ୍ ହେଉଛି 14/10/2022 ସୁଦ୍ଧା 18ରୁ 41 ବର୍ଷ। ଯେଉଁଥିରେ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଯେଉଁଟାକି 14/10/2022 ସୁଦ୍ଧା PG degree କିମ୍ବା DNB anaesthesia କିମ୍ବା ଡେଣ୍ଟାଲ କିମ୍ବା facio maxillary surgery, dermatology, general surgery, O&G, pathology, physiatry, radiology, pulmonary medicine from a university institute recognized by Medical Council of India MCI କିମ୍ବା ନ୍ୟାସନାଲ୍ ବୋର୍ଡ଼ ଏକ୍ଜାମିନେସନ୍ NBE କିମ୍ବା ନ୍ୟାସନାଲ୍ ମେଡ଼ିକାଲ କମିଶନ NMC କିମ୍ବା Dental Council of India DCI। ତା ସହିତ ଆପଣଙ୍କର ମିନିମମ୍ 3 ବର୍ଷର qualification experience relevant discipline after PG degree କିମ୍ବା DNB। PG degree DNB ପରେ ଆପଣଙ୍କର ରିଲିଭେଣ୍ଟ ଫିଲ୍ଡରେ 3 ବର୍ଷର ଏକ୍ସପିରିଏନ୍ସ ଥିବ। ସିନିୟର ମେଡ଼ିକାଲ ଅଫିସର E2 ପାଇଁ ବୟସ ସୀମା 18ରୁ 38 ବର୍ଷ। ଏଥିରେ ମଧ୍ୟ qualification PG degree or DNB anaesthesia କିମ୍ବା dental facio maxillary surgery, dermatology କିମ୍ବା ଜେନେରାଲ ସର୍ଜରୀ କିମ୍ବା ONG କିମ୍ବା ପାଥୋଲୋଜି, ଫିଜିଆଟ୍ରି କିମ୍ବା radiology, pulmonary medicine from a university କିମ୍ବା institute recognized by Medical Council of India MCI ଦ୍ୱାରା କିମ୍ବା National Board of Examination NBE ଦ୍ୱାରା କିମ୍ବା ନ୍ୟାସନାଲ୍ ମେଡ଼ିକାଲ କମିଶନ NMC ଦ୍ୱାରା କିମ୍ବା Dental Council of India DCI ଦ୍ୱାରା ଏବଂ ମିନିମମ୍ ଗୋଟେ ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ PG degree DNB ପରେ। ନେକ୍ସଟ ରହିଛି ମେଡ଼ିକାଲ ଅଫିସର E1, 18ରୁ 34 ବର୍ଷ, MBBS from university, MBBS pass କରିଥିବେ ଏବଂ ଗୋଟିଏ ବର୍ଷ ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ପେ ସ୍କେଲ୍ ଏବଂ ଅଦର ବେନିଫିଟ୍ ଦେଇଛି। ତ ଆପଣ ଆବେଦନ ପୂର୍ବରୁ ନୋଟିଫିକେସନ୍ ଚେକ୍ କରିପାରିବେ ଏବଂ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ନୋଟିଫିକେସନ୍ର ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ଚେକ୍ କରିପାରିବେ। ମୋଡ଼ ଅଫ୍ ସିଲେକ୍ସନ୍ ଦେଇଛି, ଯେଉଁଟାକି for the post of consultant E3 senior medical officer, eligible candidate will be required appear interview at Rourkela. The minimum qualifying marks in the interview will be 50% unreserved, 40% SC, OBC, non creamy layer.
ନେକ୍ସଟ ରହିଛି, for the post of medical officer E1, selection will done through written test, computer based test or interview. The same shall be intimated to eligible candidate through admit card, call letter, email, SMS and SAIL website. Date and time, venue of interview will be intimated to eligible shortlisted candidate through post, email, SMS and SAIL website. ଯେଉଁମାନେ shortlist candidate ହେବେ, ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ସ୍ପିଡ଼ ପୋଷ୍ଟ ଦ୍ୱାରା, ଇମେଲ୍ ଦ୍ୱାରା, SMS ଦ୍ୱାରା, ଯେକୌଣସି ଗୋଟିଏ ଜରିଆ ଦ୍ୱାରା ଆପଣ ଇନଫର୍ମେସନ୍ ପାଇଯିବେ କିମ୍ବା ସେଲ୍ ୱେବସାଇଟ୍ରୁ ମଧ୍ୟ ଆପଣ ଜାଣିପାରିବେ। ଆପ୍ଲିକେସନ୍ ଫି ପ୍ରୋସେସ୍ ରହିଛି, ଯେଉଁଟାକି 700 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଯେଉଁଟାକି 700 ଟଙ୍କା ଆପ୍ଲିକେସନ୍ ଫି ରହିଛି ଜେନେରାଲ, OBC, EWS ପ୍ରାର୍ଥୀ ପାଇଁ ଏବଂ 200 ଟଙ୍କା ରହିଛି SC, ST, PWD, ESM ଏବଂ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ପାଇଁ। ତ ଆପ୍ଲିକେସନ୍ ଫି ଆପଣ SBI Collect, net banking, credit card, debit card ଦ୍ୱାରା ପେମେଣ୍ଟ କରିପାରିବେ। ଏବଂ ମୋଡ଼ ଅଫ୍ ପେମେଣ୍ଟ ଯେଉଁ ଦେଇଛି, 7/9/2022ରୁ 14/10/2022 ଭିତରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ପେମେଣ୍ଟ କରିବାର ଷ୍ଟେପ୍ ଦେଇଛି, ଯେଉଁଟାକି ଅନଲାଇନ୍ sbi.comରେ ଯିବେ, SBI କଲେକ୍ଟରେ, ତାପରେ ଆପଣଙ୍କର ପ୍ରୋସିଡ଼ରେ କ୍ଲିକ୍ କରିବେ। ପ୍ରୋସିଡ଼ରୁ କ୍ଲିକ୍ କରି ଓଡ଼ିଶା ସିଲେକ୍ସନ୍ କରିବେ, ତାପରେ ଇଣ୍ଡଷ୍ଟ୍ରି, ତାପରେ ଗୋ, ତାପରେ Steel Authority India Limited, step by step ଯେଉଁ SAIL RSP recruitment doctors, ଏଥିରେ କ୍ଲିକ୍ କରିବେ ଏବଂ ପ୍ରୋସେସ୍ରେ ଯାଇ ଆପଣ ଅନଲାଇନ୍ ଫି ପେମେଣ୍ଟ କରିପାରିବେ। How to apply ଦେଇଛି, ତାପରେ ଆପଣ କେମିତି ଆବେଦନ କରିପାରିବେ। Eligible and interested candidates should submit their duly fulfilled in application as per prescribed application format at Annexure 1, neatly typed of printing in capital letter on a plain paper A4 size, furnishing details. The application format can also be downloaded from the company website www.sail.co.in at the link career or sailcareer.com. ତ ଆପଣଙ୍କୁ ପ୍ରେସକ୍ରାଇବ୍ ଫର୍ମାଟ୍ରେ ଆପ୍ଲିକେସନ୍ ଫର୍ମଟି ଭରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ପ୍ଲେନ୍ ପେପର୍ A4 ସାଇଜ୍ରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ନେଟଲି ଟାଇପେଡ଼ ଅଫ୍ ପ୍ରିଣ୍ଟେଡ଼ ଏବଂ କ୍ୟାପିଟାଲ ଲେଟରରେ ଆପଣ ଲେଖିବେ ଏବଂ ତା ସହିତ ଦୁଇଟି recent colour passport size photograph। ତାପରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ରହିଛି, ସମସ୍ତ ସେଲ୍ଫ ଆଟେଷ୍ଟେଡ଼, ଯେଉଁଥିରେ ଡକୁମେଣ୍ଟସର ଯେଉଁ ଲିଷ୍ଟ ରହିଛି, date of birth, matriculation certificate, all educational professional certificate, ଯେଉଁଟାକି MBBS, BDS ଯେକୌଣସି ଅଛି, internship completion certificate for the medical officer E1 ପାଇଁ, caste category verification if applicable, ଯଦି କାଷ୍ଟ କ୍ୟାଟେଗୋରୀ ଅଛନ୍ତି ତାହେଲେ, valid registration certificate by MCI, DCI କିମ୍ବା ଷ୍ଟେଟ୍ ମେଡ଼ିକାଲ କିମ୍ବା ଡେଣ୍ଟାଲ କାଉନସିଲ୍ ଦ୍ୱାରା, experience certificate, e receipt of application processing fee, application processing ଫିର ଇ ରିସିପ୍ଟ ବି ମଧ୍ୟ ଦେଇଥିବେ, ଯେଉଁଟାକି original, photo identity proof, voter ID, Aadhaar card କିମ୍ବା ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଯେକୌଣସିରୁ ଗୋଟିଏ। ତାପରେ NOC, present employee, ଯଦି ପ୍ରେଜେଣ୍ଟ ଏମ୍ପ୍ଲୟି ଅଛନ୍ତି ତାର NOC certificate ଦେବେ। ତା ସହିତ ଯଦି ଆପଣଙ୍କର ମେଟ୍ରିକୁଲେସନ୍ କିମ୍ବା ତା ଏବଭ୍ କ୍ୱାଲିଫିକେସନ୍ ନାମ ଆପଣଙ୍କର ଚେଞ୍ଜ ଅଛି, ତାହେଲେ ଡକୁମେଣ୍ଟାରୀ ପ୍ରୁଫ୍ ଲାଗିବ ଯଦି ନାମ ଆପଣଙ୍କର ଚେଞ୍ଜ ଅଛି। ତା ସହିତ general, SC, ST, OBC, non creamy layer certificate ଲାଗିବ। ଆପ୍ଲିକେସନ୍ ଆପଣ ପୋଷ୍ଟାଲ ଜରିଆରେ ପଠାଇବେ, ଯେଉଁଟାକି ସେଲ୍ RSP। ଏନଭଲପ୍ ଉପରେ ଆପଣ application for the post of କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ଲେଖିବେ। ତାପରେ ଯେଉଁ ଆଡ୍ରେସ୍ ଦେଇଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି, DY General Manager, PLRCTT and General Block E, ground floor, Administration Building, Rourkela Steel Plant, Rourkela 769011, Odisha. ଏଇ ଆଡ୍ରେସ୍ରେ ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ। ତାପରେ ଏଇ ରହୁଛି ଆପ୍ଲିକେସନ୍ ଫର୍ମ, ଯେଉଁଟାକି ନୋଟିଫିକେସନ୍ ତଳେ ରହିଛି। ଆପ୍ଲିକେସନ୍ଟିକୁ ଆପଣ ଏଠି ଫଟୋ ଆଟାଚ୍ କରିବେ। ତା ସହିତ ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେ ସମ୍ପୂର୍ଣ୍ଣ ବିବରଣୀ ଆପଣ ଠିକ୍ ଠିକ୍ ଏଠି ଫିଲ୍ଅପ୍ କରିବେ ଏବଂ ତା ସହିତ ଆପଣଙ୍କୁ ଯେଉଁ ଡକୁମେଣ୍ଟସ୍ ରହିଛି, ସେ ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ ପୋଷ୍ଟାଲ ଜରିଆରେ ପଠାଇଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ରାଉରକେଲା ସେଲ୍ IGH hospital ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।